ମୁଁ ଯାହା ଜାଣିଛି ସୌମ୍ୟ ବାବୁଙ୍କୁ, ମୁଁ ତାଙ୍କ ସହିତ କୌଣସି ରାଜନୈତିକ ଚର୍ଚ୍ଚା କରେ ନାହିଁ, କେବେ କରିନାହିଁ କି ଆଜି ବି କରୁନାହିଁ। ତେଣୁ ତା ରାଜନୈତିକ ସେ ପିଲାଦିନୁ ମୁଁ ଜାଣେ, ସେ ବଡ଼ ସ୍ୱାଧୀନ ଚେତାର ଲୋକ, ସ୍ୱାଭିମାନୀ ଲୋକ, ସ୍ପଷ୍ଟବାଦୀ ଲୋକ ଏବଂ ଲୋକଙ୍କର ଭଲ ପାଇଁ ସେ ଯାହା ଭାବେ ତାହା କରେ, ସେ କରିଆସୁଛି। ତେଣୁ ବର୍ତ୍ତମାନ ଏଇଟା ଯଦି ତାଙ୍କ ଦଳ ପାଇଁ ଭଲ ନୁହେଁ, ତାଙ୍କ ଦଳ ନିଷ୍ପତ୍ତି ନେଲା। ଆମେ କାହିଁକି ଅନ୍ୟ ଦଳର ଲୋକ ସେ ବିଷୟରେ ମତବ୍ୟକ୍ତ କରିବୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଉପରେ?
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଇଏ ଯୋଉ କାର୍ଯ୍ୟାନୁଷ୍ଠାନ, ଆପଣ ମଧ୍ୟ ଜାଣିଥିବେ ଯେ ଆକ୍ରୋଶମୂଳକ ଭାବରେ କେମିତି ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର ଏବଂ ଏହାରି ଭିତରେ ଦଳରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଯିବା ଜନବିରୋଧୀ କାମ, ଯେଉଁ କାରଣ ଦର୍ଶାଯାଉଛି, ଇଏ କାରଣ କଣ ପ୍ରକୃତରେ ଗ୍ରହଣୀୟ ହୋଇପାରିବ? କଣ ଜନବିରୋଧୀ କାମ ଏମିତି ସୌମ୍ୟରଞ୍ଜନ ପଟ୍ଟନାୟକ କଲେ ଯେଉଁଥିପାଇଁ ତାଙ୍କୁ ବାହାର କରାଯାଉଛି?
ଆପଣ ଭଲ ରକମ ଜାଣନ୍ତି, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ଏବଂ କଂଗ୍ରେସ ଦଳର ବ୍ୟକ୍ତି। ଆଜି ନୁହେଁ, କାଲି ନୁହେଁ, ମୋ ପିଲାଦିନୁ ମୁଁ କଂଗ୍ରେସ ଦଳରେ ହିଁ ଅଛି। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ସିଏ ଅନ୍ୟ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର କାର୍ଯ୍ୟ। ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। କାହାକୁ ରଖିବେ, କାହାକୁ ବାହାର କରିବେ, କାହାକୁ କ'ଣ ଟଲରେଟ୍ କରିବେ, କ'ଣ ଟଲରେଟ୍ କରିବେ ନାହିଁ, ସେଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ତେଣୁ ତାଙ୍କ ଦଳର ଭଲ ପାଇଁ ସିଏ ଯାହା କରିବା ପାଇଁ ଚାହିଁବେ, ତାହା କରିବାର ତାଙ୍କର ସ୍ୱାଧୀନତା ଅଛି, ଅଧିକାର ଅଛି। ତେଣୁ ଅନ୍ୟ ଗୋଟେ ରାଜନୈତିକ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କୌଣସି ମତାମତ ଦେବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଭଲ ଖରାପ କଥା ଜନସାଧାରଣ ବିଚାର କରିବେ। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଲୋକ ହେଇ ତାଙ୍କ ଦଳ ଉପରେ, ତାଙ୍କ ଦଳର କାର୍ଯ୍ୟକ୍ରମ ଉପରେ କୌଣସି ପ୍ରକାର ମତବ୍ୟକ୍ତ କରିବାଟା ଯୁକ୍ତିଯୁକ୍ତ ନୁହେଁ ବୋଲି ମୁଁ ମନେ କରେ। ତେଣୁ ଏଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କ ଦଳ ପାଇଁ ଯାହା ଭଲ ବିଚାର କରୁଛନ୍ତି, ସେ ତାଙ୍କର କରିବେ।
ସାର୍, ମୁଁ ଅନୁରୋଧ
ସେଥିରେ ଆମେ କାହିଁକି କ'ଣ ସେଥିରେ ମତବ୍ୟକ୍ତ କରିବୁ?
କିନ୍ତୁ ବିରୋଧୀ ଦଳର ନେତା ହିସାବରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା, ଆପଣଙ୍କ ମତାମତ ଏହା ଉପରେ ନେବା ପାଇଁ ଚାହିଁବୁ। ସାର୍, ଆପଣଙ୍କୁ ଅନୁରୋଧ ଯେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା। ସୌଭାଗ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୌଭାଗ୍ୟ, 18 ଅଗଷ୍ଟ ଆପଣଙ୍କର ମନେ ଥିବ, ଯେତେବେଳେ ଆମ ଘରର ହାଲଚାଲରେ ଜନ୍ମଦିନର ଅନୁଚିନ୍ତା ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ତାପରେ ଆଉ ଗୋଟିଏ ଆଲେଖ୍ୟ 27 ଅଗଷ୍ଟରେ, ତାପରଠାରୁ ଇଏ ପୁରା କାର୍ଯ୍ୟାନୁଷ୍ଠାନ।
ଶୁଣନ୍ତୁ, ସରକାରରେ ଥାଇ ସରକାରୀ କାର୍ଯ୍ୟକ୍ରମ ବିଷୟରେ ଏପରି କିଛି କାର୍ଯ୍ୟକ୍ରମ ଗ୍ରହଣ କରିବେ ଯାହାକି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ଅନିଷ୍ଟକାରକ, ତାହା ଆମେ ନିଶ୍ଚିତ ଭାବରେ ଜଣେ ବିରୋଧୀ ଦଳ ହିସାବରେ କହିବାର ଆମର ଅଧିକାର ଅଛି। କିନ୍ତୁ ତାଙ୍କ ଦଳ ଭିତରେ କ'ଣ ହେବ, କାହାକୁ ରଖିବେ, କାହାକୁ ନ ରଖିବେ, ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତାଙ୍କର ଘରର ବ୍ୟାପାର, ତାଙ୍କର ପରିବାରର ବ୍ୟାପାର, ତାଙ୍କ ଦଳର ବ୍ୟାପାର। ସେ ବିଷୟରେ ଆମେ ଗୋଟେ ଅନ୍ୟ ଦଳର ଲୋକ ହେଇ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କୌଣସି ପ୍ରକାର ମତବ୍ୟକ୍ତ କରିବା ଆମର ଅଧିକାର ନାହିଁ।
କିନ୍ତୁ ଜଣେ ରାଜନେତା ହିସାବରେ ସାର୍, ଜଣେ ରାଜନେତା ହିସାବରେ ଆପଣ ଏକଥା କହିପାରିବେ କି ଯେ ଜନତାଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି ଯାହାକୁ ନିଜ ସମ୍ପାଦକୀୟରେ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ? ତ ସେଇ ପ୍ରଶ୍ନ ପଚାରିବା କଣ ଜନବିରୋଧୀ କି?
ଜନତା କ'ଣ ବିଚାର କରୁଛନ୍ତି କ'ଣ ନାହିଁ, ସେ ବିଷୟରେ ମିଡ଼ିଆ ବାଲାଙ୍କର କର୍ତ୍ତବ୍ୟ, ସେ ଜନସାଧାରଣଙ୍କୁ ଜଣେଇବେ। ମୋତେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିକୁ କାହିଁକି ଏ ପ୍ରଶ୍ନ କରୁଛନ୍ତି? ମୁଁ ପରା କହିଲି, ତାଙ୍କର ସେ ଅଧିକାର ଅଛି। ତାଙ୍କ ଦଳର ସ୍ୱାର୍ଥ ପାଇଁ, ତାଙ୍କ ଦଳର ସମ୍ମାନ ରକ୍ଷା କରିବା ପାଇଁ କି ତାଙ୍କ ଦଳ ଭଲ ଭାବରେ ଚାଲିବା ପାଇଁ ସିଏ ଯାହା ନିଷ୍ପତ୍ତି ନେବେ, ତାଙ୍କର ନିଜର ଆୟତରେ, ନିଜର ଅଧୀନରେ, ନିଜର ମନ ଭିତରେ। ମୁଁ ଯାହା ଜାଣିଛି ସୌମ୍ୟ ବାବୁଙ୍କୁ, ମୁଁ ତାଙ୍କ ସହିତ କୌଣସି ରାଜନୈତିକ ଚର୍ଚ୍ଚା କରେ ନାହିଁ, କେବେ କରିନାହିଁ କି ଆଜି ବି କରୁନାହିଁ।
ତେଣୁ ତା ରାଜନୀତିକ ସେ ପିଲାଦିନୁ ମୁଁ ଜାଣେ, ସେ ବଡ଼ ସ୍ୱାଧୀନ ଚେତାର ଲୋକ, ସ୍ୱାଭିମାନୀ ଲୋକ, ସ୍ପଷ୍ଟବାଦୀ ଲୋକ ଏବଂ ଲୋକଙ୍କର ଭଲ ପାଇଁ ସେ ଯାହା ଭାବେ ତାହା କରେ, ସେ କରିଆସୁଛି। ତେଣୁ ବର୍ତ୍ତମାନ ଏଇଟା ଯଦି ତାଙ୍କ ଦଳ ପାଇଁ ଭଲ ନୁହେଁ, ତାଙ୍କ ଦଳ ନିଷ୍ପତ୍ତି ନେଲା। ଆମେ କାହିଁକି ଅନ୍ୟ ଦଳର ଲୋକ ସେ ବିଷୟରେ ମତବ୍ୟକ୍ତ କରିବୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଉପରେ? ସମୟ କହିବ, ଜନସାଧାରଣ ସେ ବିଷୟରେ ମତାମତ ତାଙ୍କର ଦେବେ। ଆମେ କାହିଁକି ତାଙ୍କ ଦଳ ବିଷୟରେ ଇଣ୍ଟରଫିୟର କରିକି ଆମର ମତ ବ୍ୟକ୍ତ କରି ତାଙ୍କୁ ଭଲ କି ଖରାପ କହିବାର ଆମର କି ଅଧିକାର ଅଛି?